ଗୋଟାଏ ପ୍ରଶ୍ନ ମୋ ମନକୁ ଅନେକ ସମୟରେ ଆସେ ଯେ କ'ଣ ହେବ ଯଦି ଚନ୍ଦ୍ର ନ ରହିବ? କେବଳ ମୁଁ କାହିଁକି, ଏ ପ୍ରଶ୍ନ ମୋ ଭଳି ଦୁନିଆରେ ଅନେକ ଲୋକଙ୍କ ମନକୁ ଆସୁଥିବ। ଆଜି ଏହି ଭିଡ଼ିଓରେ ଚନ୍ଦ୍ରକୁ ନେଇ ଏମିତି କିଛି କଥା ମୁଁ ଆପଣମାନଙ୍କୁ ଜଣେଇବି, ଯାହା ଜାଣିବା ପରେ ଆପଣଙ୍କ ମନରେ ଚନ୍ଦ୍ରକୁ ନେଇଥିବା ସମସ୍ତ ଧାରଣା ବଦଳିଯିବ। ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ କୁମାର, ଆପଣମାନେ ଦେଖୁଛନ୍ତି ରହସ୍ୟମୟୀ ଦୁନିଆ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଇଣ୍ଟରେଷ୍ଟିଂ ଅଧ୍ୟାୟକୁ। ଆଜିକୁ ପ୍ରାୟ 450 କୋଟି ବର୍ଷ ପୂର୍ବେ ଏହି ଅନନ୍ତ ବ୍ରହ୍ମାଣ୍ଡରେ ଦିନେ ପୃଥିବୀ ସହିତ ଥିଆ ନାମକ ଏକ ବିରାଟ ବଡ଼ ଗ୍ରହର ଧକ୍କା ହେଲା, ଆଉ ତାପରେ ହେଲା ବିସ୍ଫୋରଣ। ଆଉ ସେହି ବିସ୍ଫୋରଣରୁ ଅଲଗା ହେଇଥିବା ପୃଥିବୀର କିଛି ଖଣ୍ଡ ଅନ୍ତରୀକ୍ଷକୁ ଚାଲିଗଲା। କିନ୍ତୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟେସନାଲ ଫୋର୍ସ ଏତେ ଯେ ଏହି ଖଣ୍ଡଗୁଡ଼ିକ ପୁଣି ଥରେ ପୃଥିବୀ ଆଡ଼କୁ ଆକର୍ଷିତ ହେଲା ଏବଂ ପୃଥିବୀ ଚାରିପଟେ ଘୂରିବାକୁ ଲାଗିଲା। ଆଉ ଏହାର କିଛି ବର୍ଷ ପରେ ଏହି ସବୁ ଖଣ୍ଡଗୁଡ଼ିକ ପରସ୍ପର ସହ ମିଶି ଗୋଟାଏ ଗୋଲାକାରରେ ପରିଣତ ହେଇଗଲା ଏବଂ ତାପରେ ଏମିତି ଏକ ଜିନିଷର ସୃଷ୍ଟି ହେଲା, ଯାହା ପୃଥିବୀରୁ ଅଲଗା ହେଇ ପୃଥିବୀରେ ଜୀବନ ସୃଷ୍ଟି କରିବାରେ ଏକମାତ୍ର ମାଧ୍ୟମ ହେଇଗଲା। ଆଉ ସେହି ଗୋଲାକାର ଗ୍ରହ ହେଇଗଲା ଆମର ଚନ୍ଦ୍ର। ବୈଜ୍ଞାନିକମାନଙ୍କ ମତରେ ଚନ୍ଦ୍ର ପାଇଁ ହିଁ ପୃଥିବୀରେ ଜୀବନ ଆରମ୍ଭ ହେଇଥିଲା। ଆଉ ଯଦି ସେହି ବିସ୍ଫୋରଣ ହେଇନଥାନ୍ତା, ତାହେଲେ ପୃଥିବୀରେ କେବେ ବି ଜୀବନର ଆରମ୍ଭ ହେଇନଥାନ୍ତା, ଆଉ ଆମ ପୃଥିବୀ ଖାଲି ଗୋଟିଏ ଗୋଲାକାର ପେଣ୍ଡୁ ଭଳି ସୌରମଣ୍ଡଳରେ ଘୁରି ବୁଲିଥାନ୍ତା। ଆପଣମାନେ ଏବେ ଭାବୁଥିବେ, ସବୁ କଥା ଠିକ, ହେଲେ ଚନ୍ଦ୍ର ନ ରହିଲେ ପୃଥିବୀରେ ଜୀବନ ରହିବନି, ଏହା କେମିତି ସମ୍ଭବ? ମୁଁ ଆପଣମାନଙ୍କୁ ଏହା ଉପରେ ଏମିତି କିଛି ତଥ୍ୟ ଦେବି, ଯାହାକୁ ଶୁଣିବା ପରେ ଆପଣ ନିଶ୍ଚୟ ବୁଝିଯିବେ ଯେ ଚନ୍ଦ୍ର ଆମ ପୃଥିବୀ ପାଇଁ କେତେ ଜରୁରୀ। ତ ଚାଲନ୍ତୁ ଏବେ କଥା ହେବା, ଯଦି ଚନ୍ଦ୍ର ନ ରହିବ ତେବେ ପୃଥିବୀରେ ଜୀବନର କ'ଣ ହେବ? Earth tilt 23.5 degree. ଆପଣମାନେ ତ ଏକଥା ଜାଣିଥିବେ କି ଆମ ପୃଥିବୀ ନିଜ ଏକ୍ସିସରେ 23.5 ଡିଗ୍ରୀ ନଇଁକି ଅଛି। ଆଉ ଏମିତି ନଇଁ ରହିବା ପୃଥିବୀ ପାଇଁ ଅତ୍ୟନ୍ତ ଆବଶ୍ୟକ, କାହିଁକି ନା ଏମିତି ନଇଁ ରହିବା ଯୋଗୁଁ ପୃଥିବୀରେ ଋତୁ ପରିବର୍ତ୍ତନ ହେଇଥାଏ ଆଉ ଆମେ ଛଅଟି ଋତୁର ମଜା ନେଇଥାନ୍ତି। ପୃଥିବୀର ଏହି 23.5 ଡିଗ୍ରୀ ନଇଁ ରହିବାର କାରଣ ହେଉଛି ଚନ୍ଦ୍ର। ଚନ୍ଦ୍ର ପାଇଁ ହିଁ ପୃଥିବୀ ନିଜ ଏକ୍ସିସରେ 23.5 ଡିଗ୍ରୀ ନଇଁ ରହିଥାଏ। ବାସ୍ତବରେ ଚନ୍ଦ୍ର ତାର ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ପୃଥିବୀର ନଇଁ ରହିବାର ସ୍ଥିତିକୁ ମ୍ୟାନେଜ କରିଥାଏ ଆଉ ପୃଥିବୀକୁ ତାର ଏକ୍ସିସରେ ସ୍ଥିର କରି ରଖିଥାଏ। ଆଉ ଯେତେବେଳେ ଚନ୍ଦ୍ର ନ ରହିବ, ତେବେ ଆମ ପୃଥିବୀ ନିଜ ଏକ୍ସିସରେ ହଲିବାକୁ ଲାଗିବ ଏବଂ ଆମ ସୌରମଣ୍ଡଳରେ ଥିବା ଅନ୍ୟ ଗ୍ରହମାନଙ୍କର ଗ୍ରାଭିଟେସନାଲ ଫୋର୍ସ କାରଣରୁ ଏପଟ ସେପଟ ହେବାକୁ ଲାଗିବ। ଆଉ ଏହି କାରଣରୁ ପୃଥିବୀରେ ୱେଦର ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଡିସବାଲାନ୍ସ ହେଇଯିବ। ମାନେ ଏବେ ପୃଥିବୀରେ ପ୍ରତ୍ୟେକ ମିନିଟରେ ଋତୁ ପରିବର୍ତ୍ତନ ହେବ। କେତେବେଳେ ତାପମାତ୍ରା 60 ଡିଗ୍ରୀ ସେଲସିୟସକୁ ଚାଲିଯିବ ତ ଆଉ ପୁଣି କେତେବେଳେ -40 ଡିଗ୍ରୀକୁ। କେତେବେଳେ ପ୍ରବଳ ଶୀତ ପଡୁଥିବ ତ କେତେବେଳେ ପ୍ରବଳ ବର୍ଷା, ଆଉ ପୁଣି କେତେବେଳେ ପ୍ରବଳ ଗରମ। ଓଡ଼ିଶାରେ କେତେବେଳେ ବରଫ ପଡୁଥିବ ତ ପୁଣି କେତେବେଳେ କାଶ୍ମୀରରେ ବହୁତ ଗରମ। ଏମିତି ତାପମାତ୍ରା ବଢିବା କାରଣରୁ ଆଟଲାଣ୍ଟିକରେ ଥିବା ବରଫ ପାହାଡ଼ ତରଳିବାକୁ ଲାଗିବେ ଆଉ ସବୁଆଡ଼େ ବନ୍ୟା ହେଇଯିବ। ଏମିତି ପ୍ରତ୍ୟେକ ମିନିଟରେ ଋତୁ ପରିବର୍ତ୍ତନ ହେବା ଫଳରେ ଠିକ ଭାବରେ ଖାଦ୍ୟ ଉତ୍ପାଦନ ହେଇପାରିବ ନାହିଁ, ଯେଉଁଥିପାଇଁ କି ପୃଥିବୀରେ ଖାଦ୍ୟ ସଙ୍କଟ ଦେଖାଯିବ। Dark night. ଆକାଶରେ ଆଗରୁ ଚନ୍ଦ୍ର ଚମକୁଥିଲା, ଯାହା ଉପରେ କେହି ଧ୍ୟାନ ବି ଦେଉନଥିଲେ। ଆଉ ଯେତେବେଳେ ଆମ ଚନ୍ଦ୍ର ନ ରହିବ, ସମସ୍ତେ ଆକାଶକୁ ଦେଖୁଥିବେ। କଥାରେ ଅଛି ନା, ଯେତେବେଳେ ଆମ ପାଖରେ କେହି ଥାଆନ୍ତି, ତାର ଭ୍ୟାଲୁ ଆମକୁ ଜଣା ପଡ଼େ ନାହିଁ। ଠିକ ସେମିତି ଆଜି ଚନ୍ଦ୍ର ବିନା ରାତି ଆହୁରି ଅନ୍ଧକାର ହେଇଯିବ। ଏଥିରେ ମଣିଷକୁ ତ ବିଶେଷ କିଛି ଫରକ ପଡ଼ିବନି, କିନ୍ତୁ ଫରକ ପଡ଼ିବ ସେଇ ଜୀବମାନଙ୍କୁ ଯେଉଁମାନେ ରାତିରେ ଶିକାର କରୁଥିଲେ। ରାତି ଅଧିକ ଅନ୍ଧାର ହେବା କାରଣରୁ ରାତିରେ ଶିକାର କରୁଥିବା ଜୀବମାନେ ଖାଦ୍ୟ ବିନା ଭୋକରେ ମରିଯିବେ। ଏହା ପୃଥିବୀର ଲାଇଫ ସାଇକେଲ ଉପରେ ବିରାଟ ପରିବର୍ତ୍ତନ ଆଣିବ। ଆଷ୍ଟରୋଏଡ। ଯେତେବେଳେ ଚନ୍ଦ୍ର ଆମ ପୃଥିବୀ ଚାରିପଟେ ଘୁରି ବୁଲେ, ସେତେବେଳେ ସେ ପୃଥିବୀ ପାଇଁ ଏକ ସୁରକ୍ଷା କବଚ ହେଇ କାମ କରେ, କାହିଁକି ନା ଚନ୍ଦ୍ର ଅନ୍ତରୀକ୍ଷରେ ଆସୁଥିବା ବଡ଼ ବଡ଼ ଆଷ୍ଟରୋଏଡ ବା ଉଲ୍କାପିଣ୍ଡ ଠାରୁ ଆମକୁ ବଞ୍ଚାଇଥାଏ। କେବେ ଆପଣମାନେ ଭାବିଛନ୍ତି କି ଯେ ଚନ୍ଦ୍ରରେ ଏତେ ବଡ଼ ବଡ଼ ଖାଲ କ'ଣ ପାଇଁ? ବାସ୍ତବରେ ଏହାର କାରଣ ହେଉଛି ଆଷ୍ଟରୋଏଡ ବା ଉଲ୍କାପିଣ୍ଡ। ଯେତେବେଳେ ଆଷ୍ଟରୋଏଡ ଗୁଡ଼ିକ ପୃଥିବୀ ଆଡ଼କୁ ଆସନ୍ତି, ସେତେବେଳେ ଚନ୍ଦ୍ର ତାର ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ଏହି ସବୁ ଆଷ୍ଟରୋଏଡକୁ ନିଜ ଆଡ଼କୁ ଟାଣି ନେଇଥାଏ। ଆଉ ଏହି ପଥର ବା ଆଷ୍ଟରୋଏଡ ଗୁଡ଼ିକ ଚନ୍ଦ୍ର ଉପରେ ପଡ଼ିବା କାରଣରୁ ଚନ୍ଦ୍ରରେ ଅନେକ ଖାଲ ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ଆମ ସୁରକ୍ଷା କବଚ ଚନ୍ଦ୍ର ନ ରହିବ, ତେବେ ଅନ୍ତରୀକ୍ଷରୁ ଆସୁଥିବା ଆଷ୍ଟୋରଏଡ ଗୁଡ଼ିକ ପୃଥିବୀ ଆଡ଼କୁ ଆସିବାକୁ ଲାଗିବେ। ସେମାନଙ୍କ ମଧ୍ୟରୁ ଯେଉଁ ଛୋଟ ଛୋଟ ଆଷ୍ଟୋରଏଡ, ସେମାନେ ପୃଥିବୀର ବାୟୁମଣ୍ଡଳରେ ପଶୁ ପଶୁ ଜଳିଯାଇ ନଷ୍ଟ ହୋଇଯିବେ। କିନ୍ତୁ ଯେଉଁ ବଡ଼ ବଡ଼ ଆଷ୍ଟୋରଏଡ, ସେମାନେ ପୃଥିବୀ ଉପରେ ଅଗ୍ନିପେଣ୍ଡୁଳା ହେଇ ବର୍ଷିବେ, ଯେଉଁଥିପାଇଁ କି ପୃଥିବୀର ଟେମ୍ପରେଚର ଅତ୍ୟଧିକ ବଢ଼ିଯିବ ଆଉ ଏଥିରେ ପୃଥିବୀରେ ଅନେକ ପ୍ରଜାତି ବିଲୁପ୍ତ ହେଇଯିବେ। ଏବେ ବାସ୍ ପୃଥିବୀରେ ମାଟି ତଳେ ରହୁଥିବା ଜୀବମାନେ ହିଁ ବଞ୍ଚିଥିବେ। ଆର୍ଥ ଟାଇଡ୍ସ। ଯଦି ଆପଣମାନଙ୍କୁ ଲହରୀ ଦେଖିବାର ସଉକ ଅଛି, ତେବେ ଚନ୍ଦ୍ର ନ ରହିବା କାରଣରୁ ଆପଣମାନେ ଲହରୀ ଦେଖିପାରିବେ ନାହିଁ। ଆପଣମାନଙ୍କ ଭିତରୁ ବହୁତ କମ ଲୋକ ହିଁ ଜାଣିଥିବେ କି ଚନ୍ଦ୍ର ହିଁ ପୃଥିବୀର ସମସ୍ତ ଲହରୀକୁ ମ୍ୟାନେଜ କରିଥାଏ। ମାନେ ଚନ୍ଦ୍ର ପାଇଁ ହିଁ ସମୁଦ୍ରରେ ଲହରୀ ଆଉ ଭଟ୍ଟା ହେଇଥାଏ। ଆପଣମାନଙ୍କ ଭିତରୁ କେହି ଭାବୁଥିବେ କି ଲହରୀ ପବନ ପାଇଁ ଉଠିଥାଏ। ବାସ୍ତବରେ ପବନ ପାଇଁ ଲହରୀ ଉଠିବା ସମ୍ଭବ ନୁହେଁ, କାହିଁକି ନା ପବନ କେବଳ ପାଣିର ଉପର ଅଂଶ ଦେଇ ସାମାନ୍ୟ ପ୍ରଭାବ ପକାଇଥାଏ। ଯେତେବେଳେ ଚନ୍ଦ୍ର ପୃଥିବୀର ଚକ୍ର ଲଗାଉଥାଏ, ସେତେବେଳେ ଚନ୍ଦ୍ର ତାର ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ପୃଥିବୀର ସମସ୍ତ ଲହରୀକୁ ନିଜ ଆଡ଼କୁ ଟାଣି ନିଏ, ଯେଉଁଥିପାଇଁ କି ସମୁଦ୍ରରେ ବଡ଼ ବଡ଼ ଲହରୀ ସୃଷ୍ଟି ହେଇଥାଏ। କିନ୍ତୁ ଯେତେବେଳେ ଏବେ ଆମ ଚନ୍ଦ୍ର ନ ରହିବ, ତେବେ ପୃଥିବୀର ସବୁ ଲହରୀ ସ୍ଥିର ହେଇଯିବ ଆଉ ଏହା ସମୁଦ୍ରୀ ଜୀବମାନଙ୍କ ଉପରେ ବହୁତ ବଡ଼ ପ୍ରଭାବ ପକାଇବ। ସମୁଦ୍ରୀ ଜୀବମାନେ ଧୀରେ ଧୀରେ ଅକ୍ସିଜେନ ଅଭାବରୁ ମରିବାକୁ ଲାଗିବେ, କାହିଁକି ନା ଯେତେବେଳେ ବଡ଼ ବଡ଼ ଲହରୀ ଉଠିଥାଏ, ସେତେବେଳେ ପାଣିରେ ଅକ୍ସିଜେନ ମିଶିଥାଏ ଆଉ ସମୁଦ୍ରୀ ଜୀବମାନଙ୍କୁ ଠିକ ସେ ଅକ୍ସିଜେନ ମିଳିଥାଏ। କିନ୍ତୁ ଚନ୍ଦ୍ର ବିନା ଏବେ ଆଉ ଏମିତି ହେବ ନାହିଁ। Earth day. ଯେତେବେଳେ ପୃଥିବୀର ସୃଷ୍ଟି ହେଇଥିଲା, ସେତେବେଳେ ପୃଥିବୀ ନିଜ ଏକ୍ସିସରେ ବହୁତ ଜୋରରେ ଘୁରୁଥିଲା, ଯେଉଁଥିପାଇଁ କି ପୃଥିବୀରେ ବହୁତ ଜୋରରେ ପବନ ବହୁଥିଲା ଆଉ ସମୟ ସମୟ ବଡ଼ ବଡ଼ ଭୂମିକମ୍ପ ଆସୁଥିଲା। ଆଉ ସେତେବେଳେ ପୃଥିବୀର ଜ୍ୱାଳାମୁଖୀ ସବୁ ଆକ୍ଟିଭ ରହୁଥିଲେ, କାହିଁକି ନା ପୃଥିବୀ ଜୋରରେ ଘୁରିବା କାରଣରୁ ପୃଥିବୀର କୋର ଉପରେ ଅଧିକ ପ୍ରେସର ପଡୁଥିଲା। ଆଉ ଆପଣମାନେ ତ ଏକଥା ଜାଣିଥିବେ କି ପୃଥିବୀର କୋର ହେଉଛି ଲାଭା, ମାନେ ଅଗ୍ନିପିଣ୍ଡୁଳା। ଏହି ପ୍ରେସର କାରଣରୁ ଲାଭା ବା ଅଗ୍ନିପିଣ୍ଡୁଳା ବାହାରକୁ ଆସିଯାଉଥିଲେ ଆଉ ସେତେବେଳେ ଆମ ଚନ୍ଦ୍ରର ସୃଷ୍ଟି ହେଲା, ଯିଏକି ପୃଥିବୀର ରୋଟେସନାଲ ସ୍ପିଡକୁ ନିଜର ଗ୍ରାଭିଟେସନାଲ ଫୋର୍ସରେ କମ୍ କରିଦେଇଥିଲା। ଆଉ ପୃଥିବୀରେ ଦିନ 24 ଘଣ୍ଟା ହେବାକୁ ଲାଗିଲା, ଯେଉଁଥିପାଇଁ କି ପୃଥିବୀର ଜ୍ୱାଳାମୁଖୀ ଗୁଡ଼ିକ ଡିଆକ୍ଟିଭେଟ୍ ହେଇଗଲେ, ପବନ ନର୍ମାଲ ହେଇଗଲା, ଭୂମିକମ୍ପ ଆସିବା କମ୍ ହେଇଗଲା, ଯାହାଫଳରେ ପୃଥିବୀରେ ଜୀବନର ଆରମ୍ଭ ହେଇଥିଲା। କିନ୍ତୁ ଏବେ ଯେତେବେଳେ ଆମ ଚନ୍ଦ୍ର ନ ରହିବ, ତେବେ ପୃଥିବୀ ତାର ପୁରୁଣା ରୋଟେସନାଲ ସ୍ପିଡକୁ ଚାଲିଯିବ। ପୃଥିବୀ ବହୁତ ଜୋରରେ ଘୁରିବାକୁ ଲାଗିବ। ଏଥିରେ ପୃଥିବୀର ଗୋଟିଏ ଦିନ ମାତ୍ର 5ରୁ 6 ଘଣ୍ଟା ହେଇଯିବ। ପବନ ତୁଫାନ ଭଳି ବହିବ, ଯାହାଫଳରେ ପୃଥିବୀରେ ଥିବା ଘର ଆଉ ଗଛ ଗୁଡ଼ିକୁ ମାଟିରେ ମିଶାଇ ଦେବ। ପୃଥିବୀରେ ଭୂମିକମ୍ପ ଆସିବ ଆଉ ପୃଥିବୀରେ ସମସ୍ତ ଜ୍ୱାଳାମୁଖୀ ଆକ୍ଟିଭ ହେଇଯିବେ। ଏଥର ପୃଥିବୀରୁ ମାନବ ଜାତି ସମାପ୍ତ ହେଇଯିବ। Earth last time. ଏବେ ପୃଥିବୀ ତାର ପ୍ରଥମ ଅବସ୍ଥାକୁ ଚାଲିଯିବ। ପୃଥିବୀ ନିଜର ଏକ୍ସିସରେ ସେକ୍ କରି କରି ସୂର୍ଯ୍ୟର ଚକ୍ର ଲଗାଉଥିବ ଆଉ ସେକ୍ କରି କରି କେତେବେଳେ ନିଜ ଅର୍ବିଟରୁ ବାହାରକୁ ବାହାରିଯିବ ଆଉ ଅନ୍ୟ ଗ୍ରହ ସହ ଧକ୍କା ହେଇ ସବୁଦିନ ପାଇଁ ଶେଷ ହେଇଯିବ। କ'ଣ ଆପଣମାନେ ଏକଥା ଜାଣନ୍ତି ଯେ ଚନ୍ଦ୍ର ଆମ ପୃଥିବୀରୁ ପ୍ରତ୍ୟେକ ବର୍ଷ 3.78 ସେଣ୍ଟିମିଟର ଦୂରକୁ ଚାଲିଯାଉଛି? ଆପଣଙ୍କୁ 3.78 ସେଣ୍ଟିମିଟର ବହୁତ କମ୍ ଲାଗୁଥିବ, କିନ୍ତୁ ସମୟ ପାଇଁ ଏହା ବହୁତ ବଡ଼। ଏହି କଥାରୁ ଆପଣମାନେ ବୁଝିପାରିବେ କି ଯେତେବେଳେ ଆମ ଚନ୍ଦ୍ରର ସୃଷ୍ଟି ହେଇଥିଲା, ସେତେବେଳେ ସେ ଆମ ପୃଥିବୀରୁ ବାସ୍ 24,000 କିଲୋମିଟର ଦୂରରେ ଥିଲା। କିନ୍ତୁ ଏବେ ଚନ୍ଦ୍ର ପୃଥିବୀରୁ 3,84,400 କିଲୋମିଟର ଦୂରରେ ଅଛି। ଆଉ ଏମିତି ଏକ ଦିନ ନିଶ୍ଚୟ ଆସିବ, ଯେଉଁଦିନ ଆମ ଚନ୍ଦ୍ର ପୃଥିବୀର ଗ୍ରାଭିଟେସନାଲ ଫୋର୍ସରୁ ବାହାରକୁ ଚାଲିଯିବ ଆଉ ଆମ ଚନ୍ଦ୍ର ସବୁଦିନ ପାଇଁ ଏହି ଅନନ୍ତ ବ୍ରହ୍ମାଣ୍ଡରେ କୁଆଡ଼େ ହଜିଯିବ। ହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଘଟଣାକୁ ତ କେହି ବଦଳାଇ ପାରିବେ ନାହିଁ, କିନ୍ତୁ ଏମିତି ହେବା ପାଇଁ ଅନେକ ବର୍ଷ ଲାଗିଯିବ। କିଏ ଜାଣେ ସେତେବେଳେ ପର୍ଯ୍ୟନ୍ତ ପୃଥିବୀରେ ମଣିଷ ରହିବେ କି ନାହିଁ। ହେଲେ ଆପଣମାନେ ଯେବେ ବି ଚନ୍ଦ୍ରକୁ ଦେଖିବେ, ଚନ୍ଦ୍ରକୁ ଧନ୍ୟବାଦ ନିଶ୍ଚୟ ଜଣାଇବେ, କାହିଁକି ନା ତାରି ପାଇଁ ଆମ ପୃଥିବୀ ଅଛି ଆଉ ଆପଣମାନେ ବଞ୍ଚିଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ରହସ୍ୟମୟୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।